ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ହେଉଛି ଭାରତ ସରକାରଙ୍କ ପ୍ରମୁଖ ମହାକାଶ ପ୍ରାଧିକରଣ। ଆପଣ ଜାଣନ୍ତି କି, ଏହା ପୃଥିବୀର 6ଟି ବଡ଼ ସରକାରୀ ମହାକାଶ ପ୍ରାଧିକରଣ ମଧ୍ୟରୁ ଅନ୍ୟତମ, ଯଥା ନାସା, ରାକା, ଇସା, CNSA ଓ ଜାକ୍ସା। ଭାରତରେ ନିଜସ୍ୱ ଆଧୁନିକ ମହାକାଶ ଗବେଷଣାର ଭିତ୍ତିପ୍ରସ୍ତର ବୈଜ୍ଞାନିକ ଡକ୍ଟର ବିକ୍ରମ ଆମ୍ବାଲାଲ ସରାଭାଇଙ୍କ ନେତୃତ୍ୱରେ 1962 ମସିହା ଅଗଷ୍ଟ 15 ତାରିଖରେ ଇସ୍ରୋ ଆରମ୍ଭ ହୋଇଥିଲା। ଡକ୍ଟର ବିକ୍ରମ ଆମ୍ବାଲାଲ ସରାଭାଇଙ୍କର ଉଲ୍ଲେଖନୀୟ ଯୋଗଦାନ ଓ ଆପ୍ରାଣ ପ୍ରଚେଷ୍ଟା ଯୋଗୁଁ ତାଙ୍କୁ ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଜନକ ବୋଲି କୁହାଯାଏ। ଏହାକୁ ସଫଳ ରୂପାୟନ କରିବା ଲାଗି ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅକୁଣ୍ଠ ସହଯୋଗ ରହିଥିଲା। ପରିଣାମ ସ୍ୱରୂପ ଥିରୁଅନନ୍ତପୁରମଠାରେ ମହାକାଶ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଅନୁଷ୍ଠାନର ପ୍ରତିଷ୍ଠା କରାଯାଇଥିଲା। ସେଠାରେ ନାଇକ୍ ଆପାଚ ନାମକ ରକେଟର ପରୀକ୍ଷାମୂଳକ ଉତ୍କ୍ଷେପଣ ମାଧ୍ୟମରେ ଆମ ଭାରତରେ ମହାକାଶ ଯୁଗର ଅୟାରମ୍ଭ ଘଟିଥିଲା। ବର୍ତ୍ତମାନ ଇସ୍ରୋ ଦ୍ୱାରା ନିର୍ମିତ SLV, ASLV, PSLV ଓ GSLV ଶ୍ରେଣୀର ଅନେକ ଉତ୍କ୍ଷେପଣ ଯାନ ଦ୍ୱାରା ଶତାଧିକ କୃତ୍ରିମ ଉପଗ୍ରହ ମହାକାଶକୁ ସଫଳତାର ସହ ପ୍ରେରଣ କରାଯାଇପାରିଛି। ଏହା ସହ ଏକା ସାଙ୍ଗରେ 104ଟି କୃତ୍ରିମ ଉପଗ୍ରହକୁ ବିଭିନ୍ନ କକ୍ଷରେ ପ୍ରତିସ୍ଥାପନ କରି ବିଶ୍ୱ ରେକର୍ଡ କରିବାର ଗୌରବ ହାସଲ କରିଛି। ନଭେମ୍ବର 5, 2013ରେ ଭାରତର ପ୍ରଥମ ଅନ୍ତର୍ଗ୍ରହ ଅଭିଯାନ ମଙ୍ଗଳଯାନ ସେପ୍ଟେମ୍ବର 14, 2014ରେ ମଙ୍ଗଳ କକ୍ଷରେ ଅବସ୍ଥାପିତ କରିପାରିଥିଲା ଏବଂ 5 ଜୁନ 2017ରେ ଇସ୍ରୋ 4 ଟନ୍ ଓଜନ ବିଶିଷ୍ଟ GSAT-19 କୃତ୍ରିମ ଉପଗ୍ରହକୁ GSLV MK-3 ଦ୍ୱାରା କକ୍ଷରେ ସ୍ଥାପନ କରିପାରିଲା। ଏହି କ୍ଷେତ୍ରରେ ଭାରତ ଚୀନ ଓ ଜାପାନକୁ ପଛରେ ପକାଇ ଏସିଆରେ ପ୍ରଥମ ଏବଂ ବିଶ୍ୱରେ ଚତୁର୍ଥ ସ୍ଥାନ ହାସଲ କରିପାରିଛି। ବିଗତ କିଛି ବର୍ଷରେ ଇସ୍ରୋ 190ଟି ବିଦେଶୀ କୃତ୍ରିମ ଉପଗ୍ରହକୁ ସଫଳତାର ସହ ପ୍ରକ୍ଷେପଣ କରି ବୈଦେଶିକ ମୁଦ୍ରା ବୃଦ୍ଧି କରିବାରେ ସମର୍ଥ ହୋଇଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କିଛି ନା କିଛି ଜାଣିବା କଥା ଆମେ ନେଇ ଆସିବୁ ଆପଣମାନଙ୍କ ପାଖକୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।